ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିଯାଉଛି ଇଣ୍ଡିପେଣ୍ଡେନ୍ସ ଉପଲକ୍ଷେ ତିରଙ୍ଗା ପତାକା ଟାଇପ୍ର ପରଠା ରେସିପି ବା ପୁରା ତିନି କଲର୍ର ପରଠା ରେସିପି। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରଥମେ ଏଠି ମୁଁ 3 କପ୍ ହେବ ଅଟା ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଥିଲି, ତା ସହିତ ଅଳ୍ପ ଗୋଟେ ପିଞ୍ଚ ହେବ ଲୁଣ ଦେଇଥିଲି। ଅଟାକୁ ଆମେ ଭଲ ଭାବେ ଏଠି ଦଳିଦେବା ଆଉ ଏଟା ଲୁଣ ସହିତ ଭଲ ଭାବେ ମିକ୍ସ ହେଲା ପରେ ଆଉ ଅଳ୍ପ ଅଳ୍ପ ପାଣି ଦେଇକରି ଅଟାକୁ ଭଲସେ ଚକଟିବା। ଟିକେ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣମାନେ ଟିକେ ନିହାତି ଟିକେ ଅଲଗା ଭେରାଇଟି କରିବାକୁ ଇଚ୍ଛା ହୁଏ, ତ ମୁଁ ସେଥିପାଇଁ ଏଠି ମୁଁ ତିରଙ୍ଗା ପତାକା ଟାଇପ୍ର ହିଁ ପରଟା ରେସିପି କଲି। ଯଦି ଆପଣମାନେ ଚାହିଁବେ, ସେମ୍ ପ୍ରୋସେସ୍ରେ ଏମିତି ବେଲିକି ପୁରା ଛୋଟ ଛୋଟ ଟାଇପ୍ର ବେଲିକି ପୁରୀ ମଧ୍ୟ କରିପାରିବେ। ଆପଣମାନଙ୍କୁ ଏମିତିଆ କଲରଫୁଲ୍ ପରଠା ଘରେ ଆଗରୁ ବନେଇଛନ୍ତି କି ନାହିଁ, ମୋତେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଅଟାକୁ ଏମିତି ପୁରା ଦେଖନ୍ତୁ, ମୋର ଏଇଟା ଦଳିବା 2ରୁ 3 ମିନିଟ୍ ହେଇଗଲାଣି। ଆଉ ଟିକେ ଭଲସେ ଦଳିଦେବା। ତାପରେ ହିଁ ଗୋଟେ ଚାମଚ ହେବ ଏ ଖାଇବା, ଆପଣଙ୍କର ଖାଇବା ଚାମଚରେ ହିଁ ଗୋଟେ ଚାମଚ ଅଏଲ୍ ଦେଇଦେବା। ଅଏଲ୍ ଦେବା ପରେ ଆପଣମାନଙ୍କର ଅଟାଟା ବହୁତ ହି ସଫ୍ଟ ହେଇଥାଏ ଆଉ ଆଟ୍ରାକ୍ଟିଭ୍ ଲାଗିଥାଏ ଏମିତିକା ପରଠା କଲେ। ଆଳୁ ପରଠା, ପନିର ପରଠା ଆଉ ଭେଜିଟେବୁଲ୍ ପରଠା ମଧ୍ୟ ଆପଣମାନେ ଘରେ କରି ଖାଇଥିବେ। ଆଉ ଏମିତିକା କଲରଫୁଲ୍ ପରଠା କରନ୍ତୁ, ଛୁଆମାନେ ବି ବହୁତ ଖୁସି ହେବେ, ଆରାମସେ ଖାଇବେ। ତ ଏବେ ମୁଁ ଏଠି ଅଏଲ୍ ଦେଇଦେଇଛି, ଗୋଟେ ଚାମଚ ଅଏଲ୍ ଦେଇଦେଇଛି। ଆକୁ ଆଉ ଟିକେ ଦଳିଦେବା, ରଖିଦେବା। ଏବେ 10 ମିନିଟ୍ ହେବ କଭର୍ କରିକି ରଖିଦେବା। 10 ମିନିଟ୍ ପରେ ହିଁ ଆପଣମାନେ ଏଇ ଗୁଳାକୁ ଆଣିବା ବେଲିବା, କାହିଁକି ନା ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ଅଟାକୁ ଦଳିକିରି ରୁଟି କରିବେ, ତ ଆପଣମାନଙ୍କର ରୁଟିଟା ବହୁତ ହି ଟାଣ ହେଇଥାଏ, ଖାଇବାକୁ ଟେଷ୍ଟ ଲାଗିନଥାଏ। ଆଉ ଯଦି ଆପଣମାନେ ଟିକେ 10 ମିନିଟ୍ ହେବ ଯଦି ରଖିଦେବେ କିମ୍ବା କିଛି ସମୟ ଟିକେ ରଖିକିରି ରୁଟି କରିବେ, ତ ନିହାତି ଭାବେ ଆପଣମାନଙ୍କ ରୁଟି ବହୁତ ହି ନରମ ହେବ, କଅଁଳିଆ ହେବ ଆଉ ଖାଇବାକୁ ବହୁତ ହି ଭଲ ଲାଗିବ। ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଆପଣମାନଙ୍କର ବାହାର ରୁଟି ଟାଇପ୍ର ରୁଟି ହିଁ ହେବ। ତ ଏବେ ମୋ ପାଖାପାଖି ଦଳିବାର 12 ମିନିଟ୍ ଖଣ୍ଡେ ଦଳିବା ହେଇଗଲାଣି। ଏବେ ଦେଖନ୍ତୁ, ହାତକୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି ପୁରା ଡୋଟା। ଏବେ ମୁଁ ଆକୁ ଟିକେ 10 ମିନିଟ୍ ହେବ କଭର୍ କରି ରଖିଦେଇଥିଲି। ଦେଖନ୍ତୁ, ପୁରା କେତେ ସଫ୍ଟ ଆଉ କଅଁଳିଆ ହେଇଛି। ଏଠି ମୁଁ ପାର୍ଟସ୍ କରିକି ଆଉ ଗୋଟେ ପାର୍ଟସ୍ କରିଦେଲି, ଦୁଇଟା ପୁରା ଡିଭାଇଡ଼ କରି ନେଇଯାଇଛି। ଏବେ ମୁଁ ଏଠି ଗୋଟେ ଚାମଚ ଯେଉଁ ଅଏଲ୍ ଦେଇଥିଲି କିମ୍ବା ଛୁରୀ ସାହାଯ୍ୟରେ ମୁଁ ଏଠି ପାର୍ଟ ପାର୍ଟ କରିଦେଉଛି। ଏଠି ମୁଁ ଦେଇଦେଉଛି ଫୁଡ଼୍ କଲର୍ ଦେଇଦେଉଛି, ଗୋଟିଏ ପିଞ୍ଚ ଫୁଡ଼୍ କଲର୍ ଦେଉଛି। ମୁଁ ନିହାତି ଭାବେ କହିବି, ମୁଁ ଖାଲି ଦେଖେଇବାକୁ ଏଠି ମୁଁ ଫୁଡ଼୍ କଲର୍ଟା ସେମିତି ଦେଇଛି, କିନ୍ତୁ ଏହିପରି ଭାବେ ଫୁଡ଼୍ କଲର୍ ଦେବେନି, କାହିଁକି ନା ଏହିପରି ଭାବେ ଦେଲେ ଦେଖନ୍ତୁ କିପରି ଭାବେ ପୁରା ମିକ୍ସ ହେବନି କଲର୍ଟା। ଆପଣମାନେ ନିହାତି ଭାବେ ଅଟା ଯେତେବେଳେ ଦଳୁଥିବେ ତ ଟିକେ ନାକୁରୁ ଫୁଡ଼୍ କଲର୍ ଆଡ଼୍ କରିବେ ଆଉ ଦଳିବେ। ଏଇଟା ମୁଁ ଆଗରୁ ଗୁଳା କରି ରଖିଥିଲି, ଦେଖନ୍ତୁ। ଆଉ ଏଠି ମୁଁ ଆଉ ଟିକେ ଦେଖାଇ ଦେଉଛି। ଏମିତିକା ଗ୍ରୀନ୍ କଲର୍ ପାଇଁକି ମୁଁ ଏଠି ଟିକେ ଫୁଡ଼୍ କଲର୍ ଦେଇଦେଉଛି ପାଣିରେ। ତା ସହିତ ଏଠି ଯେଉଁ ଅଟା ଗୁଳାଟା ଥିଲା, ମୁଁ ସେଇଟା ଦେଉଛି। ଏଇ ଷ୍ଟେଜ୍ରେ ଆପଣମାନେ ଶୁଖିଲା ଅଟା ଦେଇକି ବି ଅଟା ଚକଟି ପାରିବେ। ମୁଁ ଯେଉଁ ଗୁଳାଟା କରିଥିଲି ପ୍ରଥମେ, ତ ସେଥିପାଇଁକି ମୁଁ ଏଠି କଲର୍ଟା ହିଁ ୟୁଜ୍ କରିଛି। ଏବେ ସେ ଡୋଟା ଦେଇକି ପୁରା ଭଲ ଭାବେ ମିକ୍ସ କରିନେବେ। ଆଉ ଯଦି ଏଇଟା ପାଣିଟା ଦିଆହେଲା, ଯଦି ପାଣିଆ ହେଲା ତ ଆଉ ଟିକେ ଅଟା ଦେଇକି ଟିକେ 3 ମିନିଟ୍ ଖଣ୍ଡ ହେବ ଦଳିଦେଲେ ତ ଆପଣମାନଙ୍କର କଲର୍ ଭଲ ଭାବେ ମିଶିଯିବ। ଆପଣମାନଙ୍କର ପୁରା ହେଇଥିଲା। ମୁଁ ଆଗରୁ ପୁରା ଅରେଞ୍ଜ କଲର୍ ଫୁଡ଼୍ କଲର୍ ଦେଇକରି ଅଟା ଗୁଳା ରଖିଥିଲି, ଏବେ ଗ୍ରୀନ୍ କଲର୍ ଦେଇଦେଇଛି। ଏବେ ଆପଣମାନଙ୍କର ତିନି ଭେରାଇଟି କଲର୍ ହେଇଗଲା ଅଟାର ଗୁଳା। ଏବେ ପୁରା ଛୋଟ ଛୋଟ ସେପ୍ର ପିସ୍ ପିସ୍ କରିକି ନେଇଯିବା।
ଆମ ଓଡ଼ିଆମାନଙ୍କର ତ ବହୁତ ହି ଭେରାଇଟି ବ୍ରତ ଆଉ ଓଷା କରିଥାଉ। ତ ଇଣ୍ଡିପେଣ୍ଡେନ୍ସ ଡେ ତ ନିହାତି ଭାବେ ଆମେ ଏଇଟା ଗଣପର୍ବ ନିହାତି ଭାବେ ପାଳନ କରିବା। ଆଉ ତ ସେଥିପାଇଁକି କିଛି ତ ନୂଆ କରିବାକୁ ଇଚ୍ଛା ହେବ ନା, ତ ସେଥିପାଇଁ ମୁଁ ଆଜି ଏମିତିକା ଭେରାଇଟି ପରଟା ରେସିପି କରିବାକୁ ଭଲ ଲାଗିଲା। ଦେଖିପାରୁଥିବେ, ଏମିତି ଲମ୍ବା ଲମ୍ବା ଟାଇପ୍ର ହିଁ ଗୁଳା ରଖିବେ, ବିଲକୁଲ ବି ଗୋଲ ଗୋଲ ଗୁଳା କରିବେନି। କାହିଁକି ନା ତମେ ଆପଣମାନେ ଯଦି ଗୁଳାକୁ ଗୋଲ ଗୋଲ କରିକି ଥାକ କରିକି ରଖିବେ ନା, ପୁରା ମିକ୍ସ ହେଇଯିବ ଆପଣମାନଙ୍କର କଲର୍, ଏମିତିକା ଡିଭାଇଡ଼ ହେଇକି ଆସିବନି। ଆକୁ ଗୋଲ ପ୍ରତି ଧ୍ୟାନ ଦେବେନି, ଧ୍ୟାନ ଦେବେ ଆପଣମାନଙ୍କର କଲର୍ କେମିତି ଭଲସେ ଆସିବ। ଏବେ ଦେଖନ୍ତୁ, ପୁରା ଆରାମସେ ମିଶିଯାଉଛି କେମିତି। ଏବେ ଗୋଟେ ମୁଁ କଂସା ଦେଇକରି କିମ୍ବା ଯେକୌଣସି ଗୋଲ ଟାଇପ୍ର ପାତ୍ର ନେବେ, ପୁରା ଏମିତି ଗୋଲ ସେପ୍ କରିକିରି କାଟି ନେବେ। ପରଠା, ଗୋଟେ ପରଠା ପୁରା ନିହାତି ଭାବେ ମୁଁ ରେଡ଼ି କରିସାରିଲିଣି। ସେମ୍ ପ୍ରୋସେସ୍ରେ ଆପଣମାନଙ୍କର ସବୁତକ ପରଠା ନେଇଯିବେ କରିକି। ଆଉ ପୁରୀ ତ ବହୁତ ହି ଭଲ ଦେଖାଯିବ ଏମିତିକା ଟାଇପ୍ରେ କଲେ। କିଛି ଘରେ ନୂଆ ନୂଆ ଯଦି ଭଲ ଭଲ ଦିନରେ ନୂଆ ନୂଆ କିଛି କରିଥାଉ ତ ବହୁତ ହି ଭଲ ଲାଗିଥାଏ, ଆଉ ଲୋକଙ୍କ ମାନଙ୍କ ଠାରୁ ବି ପ୍ରଶଂସା ଶୁଣିବାକୁ ବହୁତ ହି ଭଲ ଲାଗିଥାଏ। ଦେଖିପାରୁଥିବେ, କେତେ ଇଜିଲି ପ୍ରୋସେସ୍ରେ ଆପଣମାନଙ୍କର ତିରଙ୍ଗା ପତାକା ପୁରା ରେଡ଼ି ହେଇଯାଇଛି। ଆଉ ସେକିଲା ପରେ ଏ କଲର୍ଟା ପୁରା ଦ୍ୱିଗୁଣା ଆସିଯିବ। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ ନିହାତି ଭାବେ। ଏଠି ମୁଁ ଗୋଟେ ମିନିଟ୍ ହେବ ସେକିବାର ହେଇଗଲାଣି, ଆଉ ଗୋଟେ ପଟ ଲଉଟେଇ ଦେଉଛି। ଏବେ ଟିକେ ହେଲା ପରେ, ପରଟାଟା ଟିକେ ସେକି ହେଲା ପରେ ହିଁ ଅଏଲ୍ଟା ଦେଇଦେବି। ଏବେ ଗୋଟିଏ ପରଟା ଆପଣମାନଙ୍କ ରେଡ଼ି ହେଇଗଲାଣି। ଏଇଟା ପୁରା 2ରୁ 3 ମିନିଟ୍ ହେବାକୁ ହେଇଗଲା, ବାସ୍। କେତେ ସୁନ୍ଦର ଭାବେ ଗୋଲ ଭାବେ ଫୁଲିଛି ଦେଖନ୍ତୁ। ଏବେ ଆକୁ ସାଇଡ଼୍ କରି ରଖିନେବା, ଆଉ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଠା ଦେଇଦେବା। ଆଜି ମୁଁ ତ ପରଟା ସାଙ୍ଗକୁ ମସରୁମ୍ କରିଛି, ଆଉ ପୁଣି ବିନା ପିଆଜ ରସୁଣରେ। ମସରୁମ୍ ସହିତ ପରଠାର କମ୍ବିନେସନ୍ ବହୁତ ହି ଟେଷ୍ଟି ଲାଗିବ, ଲାଜବାବ ପୁରା। ଆପଣମାନେ ଘରେ ନିହାତି ଏମିତିକା ରେସିପି ଟ୍ରାଏ କରନ୍ତୁ। ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର କଲରଫୁଲ୍ ପରଠା ଏଇଟା ରେଡ଼ି ହେବାକୁ, ପୁରା ଷ୍ଟାର୍ଟ ହେବାକୁ ସରିବା ପର୍ଯ୍ୟନ୍ତ ନିହାତି ଭାବେ 25 ମିନିଟ୍, ଅଧଘଣ୍ଟା ଖଣ୍ଡେ ଟାଇମ୍ ଆମର ଲାଗିଗଲା। କାହିଁକିନା ଅଟା ଗୁଳାର ରେଷ୍ଟ ଦେବା, ରେଷ୍ଟ ନଦେଲେ ଆପଣମାନଙ୍କ ପରଟା ଏତେ ସଫ୍ଟ ଆଉ କଅଁଳିଆ ହେବନି। ଦେଖିପାରୁଥିବେ